ଭାଇନା, ରେଡି ତ?
ଘର ରୋଷେଇ କେମିତି ହେଇଛି? ଆମ୍ବ
କାନ୍ଥରେ ସେ ବାଡେଇ ଦେବ ଡ଼ାଲମା, ଛାଡ଼ିବନି।
ଛାଡ଼ିବନି ନା? ଆମ୍ବ ଗଛ ତଳେ ଖାଇବା ଡ଼ାଲମା ଭାତ ଗୋଟେ ଅଲଗା ପ୍ରକାର ରୋଷେଇ ନା?
ମୁଣ୍ଡ ଖା, ମୁଣ୍ଡ ଖା।
କ୍ୟାପ୍ଟେନ, କିଛି ଗୁରୁ ମନ୍ତ୍ରଣା ଦଉନାହାନ୍ତି।
କ୍ୟାପ୍ଟେନ ଭଲ କ୍ୟାପ୍ଟେନ।
ଟିକେ ଦେଖ, ଟିକେ କେମିତି କଣ ରୁହ।
କ୍ୟାପ୍ଟେନ ଭଲ, ପିଲାମାନେ ତାକୁ ସପୋର୍ଟ କରୁନାହାନ୍ତି ଆଉ କଣ।
ଘୁରି ମାରିବା ସୋମନାଥ ଯାଇକି ଲେଗ ଅଞ୍ଚଳରେ ଖେଳି ଦେଇଛନ୍ତି ଏକ ରନ୍। ସୁନ୍ଦର ସଟ୍ ମାରିଥିଲେ କ୍ଷୀରୋଜ, କ୍ୟାଚ୍।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ଆଜି କାମ ପ୍ରବଳ, ଆଉ ଏ ଖରା ସବୁ ଲୋକଙ୍କୁ କରୁଛି ଭାରି ଦୁର୍ବଳ, ବୁଝିଲେ? ତେଣୁ ଏସବୁ ର୍ୟାକରେ ଦେଖିଲାକୁ ଭୟ ଲାଗୁଛି, ଆକୁ ଥୋଇଲା ବେଳକୁ ନାକେଦମ ମଣିଷ, ବୁଝିଲେ? ଏଗୁଡ଼ା କେମିତି ସବୁ ଅଛି ଦେଖୁଛନ୍ତି ତ, ର୍ୟାକରେ ଆଉ କିଛି ନାହିଁ। ତେଣୁ ଆଉ ସକାଳୁ ସକାଳୁ ସମସ୍ତେ ମାମୁଁ ଘର ପଳେଇଛନ୍ତି ବୁଲିବାକୁ ଘରେ। ତେଣୁ ମୋର କାମ ପଡ଼ିଗଲା ଠାକୁର ପୂଜା। ଅବଶ୍ୟ ରୋଷେଇ ଫୋଷେଇ ସେମାନେ ସବୁ କରିଦେଇ ଯାଇଛନ୍ତି, କିନ୍ତୁ ଠାକୁର ପୂଜାଟା ମୁଁ କଲି। ଆମର ଘଣ୍ଟେ ମାନେ ଦେଢ଼ ଘଣ୍ଟା ପାଖାପାଖି ଠାକୁର ପୂଜା। ତେଣୁ ଏଇଆ ହେଉଛି ଜିନିଷ। କାମ ଦାମ ସବୁ ସାରିକି ଆଇଲା ବେଳକୁ ଲେଟ୍ ହେଲା, ସାଙ୍ଗେ ସାଙ୍ଗେ ଦୋକାନ ପଳେଇ ଆସିଲି। ଦୋକାନରେ ଆପଣଙ୍କ ସାଙ୍ଗେ ଦେଖା ହେଲି। ଆଉ ଏଇ ଯେଉଁ ବିଜୁଳି କାଟ ହେଉଛି, ବର୍ଷା ହେଇଗଲା ପରେ ତା ପରଦିନ କି ଗୁଳୁଗୁଳି କିଅ ମାଲିକେ। ଆଜି ମୁଁ ଗଲିନି ମାମୁଁ ଘରକୁ, ସମସ୍ତେ ଡାକୁଥିଲେ ଯେ, କିନ୍ତୁ ମୁଁ ଗଲିନି। କାହିଁକି କହିଲେ ମୁଁ ଏକୁଟିଆ ଲୋକ, ମୁଁ କହିଲି ମୁଁ କୁଆଡ଼େ ଯିବି, ଆଉ କାମ ସବୁଆଡ଼େ। ତେଣୁ ବେଳେବେଳେ ୟୁଟ୍ୟୁବ୍ କାମରେ ଅନୁପସ୍ଥିତ ରହିବାକୁ ପଡ଼ୁଛି ଦୋକାନରେ, ଯେହେତୁ ମୁଁ ଏକୁଟିଆ। ତେଣୁ ଆଜି ଛୁଟିଟା ନ ନେଲେ ଆଉ କେତେବେଳେ ଆଗକୁ ଛୁଟିଟା ନେବାକୁ ପଡ଼ିବ। ତେଣୁ ସେଇଥିପାଇଁ ଆଜି ମୁଁ ଗଲିନି, ଦୋକାନ ଆସିଲି। ତେଣୁ ଆଜି ମାଲିକେ ଦୋକାନରେ ତ କାମ ଅଛି, ସାରିଦେବା। ସାରିଦେଇକି ପିଲାଙ୍କର ଭାରି ନିଶା, ସେଟା ଆଗକୁ ଦେଖିବେ କ'ଣ କ'ଣ କ'ଣ, ମାନେ ଖରା ଫରା ଟୋକା ଆଉ କିଛି ମାନୁନାହାନ୍ତି, ବୁଝିଲେ? ଟିକେ ମୁଁ ଆସିକି ପହଞ୍ଚି ଯାଇଛି ଆମ ହାଇସ୍କୁଲ ପଡ଼ିଆ ଭିତରେ। ଖେଳ ପୁରା ଅଲଗା ପ୍ରକାରର ନଙ୍ଗା ଖେଳ। ତେଣୁ ମୋର ଆସିବା ଟିକେ ଲେଟ୍ ହେଇଗଲା ବୋଲି ପିଲାଙ୍କର ମନ ପ୍ରବଳ ଦୁଃଖ। ତେଣୁ ମୁଁ ଆସିକି ପହଞ୍ଚି ଯାଇଛି ସେଇ ପଡ଼ିଆରେ। ପୁଣି ଗୋଟେ କ୍ରିକେଟ ମ୍ୟାଚ୍ ଆଉ ଚିତ୍ତାକର୍ଷକ ଖେଳ, ପୁଣି ଗୋଟେ ଛକା ହେଲାଣି, ଜାଣିଲେ? ସେମିଫାଇନାଲ ଖେଳ ଚାଲିଛି, ତାପରେ ଫାଇନାଲ ଖେଳ ହେବ। ଆଉ ଫାଇନାଲରେ ଯିଏ ଜିତିବ ସେ ମ୍ୟାଚ୍ ୱିନ୍, ଆଉ ଯିଏ ହାରିବା ଜିତିବା ତ ସବୁବେଳେ ଅଛି, ବୁଝିଲେ ତ? ତେଣୁ ଚାଲନ୍ତୁ ଖେଳଟାକୁ ଟିକେ ଏନ୍ଜୟ କରିବା ଆଉ ପିଲାମାନଙ୍କ ସାଙ୍ଗରେ, ଆଉ ଖେଳ କେମିତି ହେଉଛି ଦେଖିବା, ବୁଝିଲେ? ଏଇଟା ହେଉଛି ମାଲିକ କମେଣ୍ଟ୍ରି ବକ୍ସ, ବୁଝିଲେ? ତେଣୁ ଏଠି ସମସ୍ତେ ଟୋକା ସବୁ ଏଠି ବସିକି ମଜା କରୁଛନ୍ତି। ଫ୍ୟାନ୍ ଲାଗିଛି, ସବୁ ରେଡ଼ି।
ସାମ୍ନାରେ
ନା, ଆମର କମେଣ୍ଟ୍ରି କରୁଛନ୍ତି, ମୁଁ ଆସିଲେ କମେଣ୍ଟ୍ରି କରିବି। ଖେଳ ପୁରା ନଙ୍ଘା ଖେଳ ମାଲିକେ, ଜାଣିଲେ? ବଡ଼ ପଡ଼ିଆ, ବଡ଼ ଖେଳ। ତେଣୁ ପିଲାମାନେ ଏଠି ବସିକି ସବୁ ଏନ୍ଜୟ କରୁଛନ୍ତି। ଚିନ୍ତାରେ ଅଛ ସବୁ ନାଇଁ, କିଏ ଜିତିବ କିଏ ହାରିବ ନା କ'ଣ? ଆଁ, ତମ କାହା ପଟେ?
ଆମେ ସମସ୍ତେ ଯିଏ ଜିତିଲା ଆମେ ତା ପଟେ।
ଖୁସି, ଯିଏ ଜିତିଲେ ତମେ ଖୁସି, ଏଇଆ ତ? ରେଡ଼ି। ତମେ? ସେଇଆ। ସମସ୍ତେ ପିଲାମାନେ ଯିଏ ଜିତିବେ ସିଏ ଭାରି ଖୁସି, ସେମିତି କିଛି ମ୍ୟାଚ୍ କାହା ପଟେ ସେମାନେ ନୁହନ୍ତି। ପିଲାମାନଙ୍କର ଏଇନେ ସବୁ ଖାଦ୍ୟ ମଧ୍ୟାହ୍ନ ଭୋଜନ ଚାଲିଛି। ଡ଼ାଲମା ନଙ୍ଘା ବାସ୍ନା ହେଉଛି। ଖାଦ୍ୟପେୟ ସବୁ ଚାଲିଛି ଆଉ। ହଁ, ତମେ କ'ଣ ଅମ୍ପାୟାର ନା କମେଣ୍ଟ୍ରି?
ନାଇଁ।
ଆଉ?
ଆମ ପିଲାମାନେ ଖେଳୁଛନ୍ତି ଆଉ।
ଦର୍ଶକ ୱିଥ୍ ଗୁରୁଜନ ଲୋକ ନାଇଁ? ଏଠି ସବୁ ନଙ୍ଘା ରୋଷେଇ ଗୋଟେ ଚାଲିଛି, ଭୋଜି ବି ଗୋଟେ ବଢିଆ ଭୋଜି, ଖାଦ୍ୟପେୟ ପୁରା ସବୁ ବସିକି। ଆରେ ଆମ ଟୋକା ସବୁ ଏଇଠି ଆଉ ସବୁ ରେଡି ତ? ମୁକେଶ, ତମର ମାନେ ଖରା ଟିକେ ଜୋର ହଉଛି ନା କଣ? ଏଇଟା ତିନିଟା କଲର, ଗୋଟେ ଭାତ ଡ଼ାଲମା, ଗୋଟେ କଷ ଡ଼ାଲମା ହେଇଛି। ଡ଼ାଲମା ତ ଆମର ଭଲ ହୁଏ ସବୁବେଳେ। ଆଉ ହଁ, ରେଡି ତ? ନନା ଗାଡି ଫାଡି ଚଲେଇକି।
ଭାଇନା, ରେଡି ତ?
ଘର ରୋଷେଇ କେମିତି ହେଇଛି? ଆମ୍ବ
କାନ୍ଥରେ ସେ ବାଡେଇ ଦେବ ଡ଼ାଲମା, ଛାଡ଼ିବନି।
ଛାଡ଼ିବନି ନା? ଆମ୍ବ ଗଛ ତଳେ ଖାଇବା ଡ଼ାଲମା ଭାତ ଗୋଟେ ଅଲଗା ପ୍ରକାର ରୋଷେଇ ନା?
ମୁଣ୍ଡ ଖା, ମୁଣ୍ଡ ଖା, ତାକୁ ଦିଅ।
ବହି ଖାଲି ରଡୁଛି।
ସେ ମୁଣ୍ଡଟା ଖାଉଛି ସିଏ, ତାକୁ ସୁଟିଂ କର। ମୁଣ୍ଡ ହିଁ ସବୁଠୁ ବେଷ୍ଟ।
ଦେଖିବା, ରେଡି। ଖେଳ କେମିତି ହେଇଛି?
ଆକ୍ଚୁଆଲି ଗୋବିନ୍ଦପୁର ମାନେ ପୁରୀ ଡ଼ାଲମା ଭିତରୁ ଗୋବିନ୍ଦପୁର ଡ଼ାଲମାଟା ଫେମସ୍। ଇଏ ବି କରୁ।
ଡ଼ାଲମା ରେଡି।
ଆପଣ ଟିକେ ଖାଆନ୍ତୁ, ଟିକେ ଖାଇକି ଟେଷ୍ଟ କରନ୍ତୁ, ଦେଖନ୍ତୁ କ'ଣ ହଉଛି ତାପରେ।
ତମର ତ ଟେଷ୍ଟ ତମେ କହିସାରିଲଣି। ଆଉ
ଆମ ପାଟି ଟେଷ୍ଟ ଅଲଗା, ତମ ପାଟି ଟେଷ୍ଟ ଅଲଗା।
ଏ ଯୋଉ ଆମ୍ବ ଗଛ ତଳେ
ତଥାପି ଗରମ ହଉଛି।
ଗୋଟେ ରୋଷେଇ ପବନଟା କିନ୍ତୁ ଆମର ଏଠି ହଉଛି ନା ନାଇଁ? ସୁଲସୁଲିଆ ପବନ ଦଉଛି। ତମେ ଗଞ୍ଜି ଫଞ୍ଜି ଖୋଲିଦେଲନି ତମେ ତ।
ନାଲୁ କଣ କହିବି?
ନହେଲେ ରେଡି ତ?
ହଁ ଭାଇ, ପୁରା ରେଡି।
ପଛପଟିଆ ଟୋପି ପିନ୍ଧିଛ ଆଉ।
ତମେ ଭାଇ ନଥିଲ, ଆମେ ଏପର୍ଯ୍ୟନ୍ତ ହେଲାଣି ଖୋଜୁଥିଲୁ ଆମର ଭାଇ କୁଆଡେ ଗଲେ। ଯାହା ଆସିଲ, ଖୁସି ଲାଗିଲା।
ଡାଲମା କେମିତି? ଡାଲମା ନାଛୁଛ ପକେଇକି ତମେ ନା?
ହଁ, ଡାଲମା ଖାଲି ତ ଡାଲମା ଖିଆ ହଉଛି ଆଉ।
ରେଡି ତ? ହଁ, ଗୋଟେ ବଣଭୋଜି ଆଜି ହେଇଛି ନା? ଚୁଲିରେ ରୋଷେଇ, ପାଣି ଗରମ ଚାଲିଛି, ଭାତ। ନନା ଏଠି ଭାତ ପରସୁଛନ୍ତି ପିଲାଙ୍କୁ। ଟୋକା ଖେଳିକି ପୁରା ହାଲିଆ। ସୁକା, ରେଡି ତ?
ହଁ ଭାଇ, ରେଡି। ତମେ ଏତେବେଳକୁ ଆଉଛ?
ମୁଁ ସାଡେ କାମ ସାରି।
ଖେଳ ଅଧା ହେଇକି ସଇଲେ ଫାଇନାଲ।
ହଁ, ହଉ, ଅଛି ତ ଖେଳ। ଖେଳ ଗୋଟେ ସୁଟିଂ କରିକି ଯିବା ଆଉ କଣ। ନା, ରୋଷେଇ ରେଡି ତ? ମାନେ କ୍ରିକେଟ ଖେଳରେ ଡାଲମାଟା କମ୍ପଲସରି ହବ।
କମ୍ପଲସରି। 140 ପିଲାଙ୍କ ପାଇଁ ରୋଷେଇ।
ଟୋକା ଡାଲମା ଖାଇକି ଏନର୍ଜି ନେବେ ନା କଣ?
ତା ଦେହରେ ଅଛି ଗୁଲକୁଣ୍ଡ ଫୁଲକୁଣ୍ଡ ଅଛି।
ଅଛି।
ସବୁ ଖାଇବେ।
ଆଉ ମାନେ ଏ ଯୋଉ ଖେଳ ଦେହରେ ଡାଲମାଟା ଗୋଟେ ଏନର୍ଜି ଦଉଛି, ଆଉ ଯୋଉ ଝାଳ ଭଳିଆ ଗଳୁଛି, ଶକ୍ତି ଦଉଛି ଆଉ।
100 100ରେ ଖେଳ ତ।
ଖାଇବା ରେଡି ତ?
ରେଡି ମାନେ କଣ, ଡାଲମା ନଙ୍ଗା ହେଇଛି।
ଖରା କେମିତି ହଉଛି?
ଖରା ଟିକେ କମ ଅଛି, ଦେଲେ ନଙ୍ଗା ହେଇଛି। ଆଉ ତୁ କୋଉ ଜିତି ଗଛୁ?
ମାନେ ହାରି ଯାଇଛି ନା?
ଆମେ ଗୋଟେ ହାରିଛୁ, ଗୋଟେ ଜିତିଛୁ।
ସିପୁନା ବାବୁ ଖାଉନାହାନ୍ତି ଆପଣ ଟିକେ?
ନାଇଁ, ମୁଁ ଖାଇବା, ତମେ ସବୁ ଖାଇସାରିଲା ହେଁ?
ଏକ ନମ୍ବର ଡାଲମା। ପୁରୀ ଜିଲ୍ଲାର ଏକ ନମ୍ବର ଇଏ ଡାଲମା।
ଡାଲମା। ଟୋକା ସବୁ ଖାଇକି ପୁଣି ଖେଳ ପାଇଁ ରେଡି ହେଲେଣି। ଆଉ ନନା, ତମେ ଆଜି ବୋଧେ ରୋଷେଇ କରିଛ? ଆଉ କିଏ?
ବିଜୟ ମେନ୍ ଭାଇନା, ବିଜୟ।
ବିଜୟ ମେନ୍ ରୋଷେଇଆ ନା ଆଜି?
ବବୁଲୁ, ବାପିଆ, ସୁକା।
ଆଉ ଏଠି ଗୋଟେ ବଢିଆ ଜିନିଷ, ଗାଡିଆରେ ନଙ୍ଘା ପଦ୍ମ ହେଇଛି, ଦେଖୁଛନ୍ତି ତ?
ପଦ୍ମ ଫୁଲ ମାଙ୍କର, ଲକ୍ଷ୍ମୀ ମା।
ପୁରା ଗାଡିଆ ଯାକ ଫୁଲ ପଦ୍ମ। ନା, କେତେଟା ଟିମ୍ ଖେଳୁଛି?
ଚାରିଟା ଟିମ୍ ପରା।
ଚାରିଟା ଟିମ୍ ନା କଣ?
ଆରେ ବଣ୍ଟି, ଟିମ୍ ନାଁ ସବୁ କଣ? ଦକ୍ଷିଣ କାଳୀ, ଚକାଡୋଳା, ମହାବୀର, ଆଉ ଗୋଟେ କଣ?
କିଏ ଜିତିଛି? କିଏ
ଏମସିସି।
କିଏ ଜିତିଲା? ଜିତିଛି ମାନେ ଫାଇନାଲକୁ ଦକ୍ଷିଣ କାଳୀ।
ପଳେଇ ଦକ୍ଷିଣ କାଳୀ।
ଆଉ କିଏ ବଣ୍ଟି? କିଏ?
ବାଡେଇଛି 137 ରନ୍ ଏକା 10
ବଣ୍ଟି, ତମେ କେତେ ରନ୍? 140 ରନ୍ ବାଡେଇଛ? 140 ରନ୍ ଯୋଉ ବାଡେଇଲ, କେମିତି ମାନେ ପ୍ରାକ୍ଟିସ କେତେ ଦିନ ଥିଲା?
ଆରେ ସମସ୍ତେ କହିଲେ ଆମ ଲୁଜର ଟିମ୍, ରାଗ ଲାଗିଲା, ବୁଲେଇଲି ଖାଲି ଆଉ।
ମାଡ଼ ଛକା ଖାଲି ଆଉ। କିନ୍ତୁ ମୁଁ ସେ ସମୟଟା ଆସିପାରିନି, ଗୋଟେ ମୁଁ ଦେଖିଥାନ୍ତି ତମ ଛକା ଚଉକା, କିନ୍ତୁ ଦେଖିପାରିଲିନି ଆଉ। ହଉ, ଫାଇନାଲ ଖେଳ ଅଛି ତ?
ହଁ, 4ଟା ହବ।
ହବ ତ? ତାହେଲେ ଖେଳକୁ ଏନ୍ଜୟ କରିବା। ପିଲା ସବୁ ଖାଇକି ରେଡି।
ପୂର୍ବତନ, ବର୍ତ୍ତମାନ, ବର୍ତ୍ତମାନ।
ବର୍ତ୍ତମାନ ବି ଆଗରୁ ଥିଲେ, ଏବେ ଅଛନ୍ତି।
ଦି ଜଣ ନାଇଁ, ଦି ଜଣ ଯାକ ଆମେ ଆଗରୁ ଥିଲୁ।
ସମସ୍ତେ ଜୀବିତ।
ଇଏ ନା ବର୍ତ୍ତମାନ ଅଛନ୍ତି, କିନ୍ତୁ ତମେ ତ ପୁରାତନ ଆଉ ହେଲା। ମାନେ ବଞ୍ଚିଛ କଣ ତମେ ଆହୁରି ତମକୁ ତ ଆଉ 100 ବର୍ଷ ଆଉ।
ଏତେ ବର୍ଷ ନେନାରେ ପୁଅ, ତା ପୂର୍ବରୁ କଣ ମରିଗଲେ ଭଲ ହୁଅନ୍ତା।
100 100 ଏଠି
ବଗିଚା ଗୋଟେ ଭିଡିଓ କଲିଂ କର।
କରିବା। ଏଠି ଛୋଟ ପିଲା ସବୁ ଖାଇକି ଖାଇବା ରେଡି ତ? ହଁ, ବଢିଆ ପଥର ଫଥର ଉପରେ ବସିକି ଖାଇଲଣି ତମେ। ଆଉ ଖେଳ ସବୁ ଦେଖୁଛ ଟି? ଖେଳ କଣ ଜବରଦସ୍ତ ଖେଳ, ବୋବାଲ ଖେଳ ହଉଛି।
ଖାଲି ଫାଇନାଲ ଯିବ।
ଖାଲି ଛକା। ତମେ ରାମ୍ପୁଛ ଏଠି।
ଫାଇନାଲ ଯିବ।
କିଏ ସାର୍ ବି ଆମର ଖାଇଲେଣି। ନୂଆ ରୋଷେଇ ରେଡି ତ? ହଁ, ଡାଲମା କଲରରୁ ଜଣା ପଡିଯାଉଛି ରୋଷେଇ କେମିତି।
ଡାଲମା କାନ୍ଥକୁ ବାଡ଼େଇଲେ ଲାଖିକି ରହିବ। ଡାଲମା କାନ୍ଥକୁ ବାଡ଼େଇଲେ ଲାଖିକି ରହିବ। ବାଡିଆ ଡାଲମା ଆକୁ କୁହନ୍ତି ଆଜ୍ଞା।
ବାଡିଆ ଡାଲମା।
ଆଜ୍ଞା।
ଆମର ତ ଏପଟେ ଫେମସ ଆଉ ବାଡିଆ ଡାଲମାଟା ଆଉ ନା।
ଡାଲମା ପୁଣି ମାଛ ପଡିଛି ଆହୁରି ଟେଷ୍ଟ ଆସୁଛି।
କ୍ରିକେଟ ଖେଳରେ ମାଛ ଡାଲମା ଆମର ଏପଟେ କମ୍ପଲସରି ହୁଏ, ବୁଝିଲେ? ତେଣୁ ଆପଣ ଖାଆନ୍ତୁ ଆଉ ଖାଇକି ମାନେ ମଜାରେ ସବୁ ପିଲା ସବୁ ଖାଉଛନ୍ତି। ମାନେ ରେଡି ତ? କାହା ସାଙ୍ଗେ ଫୋନରେ କଥା ହଉଛ ମାଲିକ? ହେଁ, ସାଙ୍ଗ ଝିଅ ନା ପୁଅ? ପୁଅ ତ, ଠିକ ଅଛି। ନନା ଫୋନରେ କାହା ସାଙ୍ଗରେ ଗୋଟେ ଇମ୍ପୋର୍ଟାଣ୍ଟ ଡିସ୍କସନ କରୁଛନ୍ତି। ଆଉ ଏଠି ସମସ୍ତେ ଆମର ଗୁରୁଜନ ଲୋକ ବସିଛନ୍ତି, ବୟସ୍କ ଲୋକ, ସିନିୟର ସିଟିଜେନ ହେଲା। ତମେ ଗୋଟେ ବଢିଆ ଚେୟାର ଗୋଟେ ପାଇଛ ଜାଣିଲ, ଗାମୁଛା ଫାମୁଛା ପକେଇକି ତମେ ବସିଲଣି।
ଦେବାଇ ରେଡି ତ? ଗରମ ଲାଗୁଛି ବୋଲି ଟିକେ ସାର୍ଟ ଫାର୍ଟ ଗଞ୍ଜି ଖୋଲା ହେଇଯାଇଛି। ତଥାପି ଆମ ଗାଁ ଏରିଆରେ ସୁଲସୁଲିଆ ପବନ ଟିକେ ଦଉଛି ବୋଲି ଆମେ ବଞ୍ଚିଛେ। ଭୁବନେଶ୍ୱରରେ ପ୍ରବଳ ଗରମ। ନା ତମେ ଜିତିଛ ନା ହାରିଛ?
ଗୋଟେ ଜିତିଛୁ, ଗୋଟେ ହାରିଛୁ ଆଉ।
ଗୋଟେ ଜିତିଛ, ଆଉ ଗୋଟେ ଅଛି ତ? ହଳକୂଳ ଅଛି, ଆଉ ଗୋଟେ ଅଛି। ଜିତି ଲାଇଫ୍ ତମ ପାଇଁ ଅଛି।
ଅଛି ଅଛି।
ତମେ ଜିତିଲେ ହୁଏତ ଯାଇପାର ଫାଇନାଲକୁ।
ଯାଇକି ଅଛୁ ବା।
ଯାଇକି ଅଛ ତ? ରେଡି ତ?
ହଁ, ରେଡି। ଆମେ ତ ଫାଇନାଲ
ଆଉ।
ସବୁ ଜିତିକି ଖୁସିରେ ବଇଛ?
ଆମେ ଫାଇନାଲ ଖେଳିବୁ।
ଶୋଇକି ଉଠିକି ଲାଷ୍ଟ ଖେଳିବି ଆଉ।
ଶୋଇକି ଏଇନା ଉଠିକି ଖେଳିବୁ ଫାଇନାଲ।
ଶୋଇକି ଉଠିକି?
ଆମେ ରାତି।
କେତେବେଳେ ଶୋଇବ?
ଏଇନା ଶୋଇଲୁ, ଖାଇ ପିଇକି ଏଇନା ଶୋଇବୁ ଆଉ। ଅଜଣା ଜିନିଷଟା ପଡିଛି।
ଅଜଣା ଜିନିଷ କ'ଣ? ଡ଼ାଲମା, ମାଛ ଡ଼ାଲମା।
ମାଛ ବାଡିଆ ଡାଲମାକୁ ଉଷୁନା ଭାତ।
ଉଷୁନା ଭାତ। ଏଟା ଆମର ନଙ୍ଗା ଖାଇବା ଗୋଟେ ଆଉ ନାଇଁ? ରେଡି।
ଦେଖାଯାଏ ବ୍ୟାଟିଂ କରୁଛନ୍ତି।
ମାଲିକ ଖାଲି ବୁଲେଇବାକୁ ଚେଷ୍ଟା। ଛକା ଫକା ବୋଧେ ହବ ଆଉ, ହେଇଗଲାଣି ଛକା।
ସୁନ୍ଦର ବିଟ୍ କରିଦେଇଛନ୍ତି ରବିକି। ଦେଖାଯାଉ ପରବର୍ତ୍ତୀ ବଲ୍ ସାମ୍ନାରେ ରବି।
ଓ କି ମାଡମ! କ୍ୟାଚ୍ ଛାଡ଼ିକି ମାଲିକ ଶୋଇ ପଇଲେଣି। ବଲଟା ଆମେ ଗୋଟେଇକି ଦେଇଦବା। ମାଲିକ କ୍ୟାଚ୍ ଛାଡ଼ିକି ଭାରି ଦୁଃଖ ହେଲାଣି ମାଲିକ। ହଉ, ଚଳିବ ଚଳିବ, ଚେଷ୍ଟା ତ କରିଛ ଆଉ ଧରିବାକୁ ଆଉ। ନା ନା, ରେଡି ତ? କି ହସ ତମର! ସମସ୍ତେ ଏନ୍ଜୟ କରୁଛନ୍ତି ଖେଳକୁ। ଖାଇ ପିଇ ଖେଳ ଦେଖିବାକୁ ଆଇଲ ନା?
ଖେଳ ଦେଖିବାକୁ ପଳେଇ।
ହଁ, କ୍ରିକେଟ ପ୍ରେମୀ ବୋଧେ?
ହଁ।
ହେଁ, କ୍ରିକେଟ ଭଲ ଲାଗେ?
ଭଲ ଲାଗେ।
ହେଁ?
ଭଲ ଲାଗେ, ସେଇଲାଗି ପଳେଇ ଆସିଲି ମୁଁ।
ଏଇନା ଆଇଲ?
ହଁ, ଆସିଛି, ହେଇଗଲା।
ଏ ମୁଁ ପୁରା ଗାଧି ଛକା।
ଛକା।
ଖୁସି ତ? ଛକା ହେଲା ଗୋଟେ।
ହଁ।
ଏଁ?
ଚାଲିଛି ଖେଳ ତ ହବ।
ଗୋଟେ ଏତେ ୱିକେଟ ଯୋଉ ଏତେ ଶୀଘ୍ର ଯାଉଛି, ତାର କାରଣ କଣ?
ପ୍ରାକ୍ଟିସର ଅଭାବ ଆଉ। ପ୍ରାକ୍ଟିସ କରୁନାହାନ୍ତି, ଖାଲି ଯାଉଛନ୍ତି ଜୋସରେ ଖାଲି ମାରିବା ପାଇଁକା, କିନ୍ତୁ ସବୁ ଆଉଟ୍।
ଖାଲି ବୁଲେଇବା ପାଇଁ ଚେଷ୍ଟା।
4 ଓଭର 40 ରନ୍, ୱିକେଟ୍ କିନ୍ତୁ ପଳେଇଲାଣି। ରନ୍ 10 ଲେଖା, କିନ୍ତୁ ସବୁ ୱିକେଟ୍ ପଳେଇଲାଣି।
ସବୁ ମାନେ ପ୍ରାକ୍ଟିସ ନାହିଁ ଆଉ।
ନାହିଁ, ତାପରେ ଗୋଟେ ମନୋବୃତ୍ତି ନାହିଁ ଆଉ। ଖାଲି ଯିବୁ ମାରିବୁ, ଖାଲି ମାରିବୁ।
ଖାଲି ମାରିବୁ।
ୱିକେଟ୍ ରଖି ଖାଲି ସ୍କୋରଟାକୁ ବଢେଇବା ସେ ଚିନ୍ତା ନାହିଁ।
ନା।
ଖାଲି ଯିବୁ ମାରିବୁ, ଆଉଟ୍ ହେଲେ 5 ଓଭର 50, 10ଟା ୱିକେଟ୍।
ଖାଲି ଛକା ତ। ଡିଫେନ୍ସ ନାହିଁ।
5 ଓଭର 50 ରନ୍, 10ଟା ୱିକେଟ୍ ଯିବ ବା।
ଲାଭ କଣ?
କିଛି ଲାଭ ନାହିଁ। ଦେଖେ ଯାଇଥାନ୍ତା। ହଁ ହଉ।
ତମ କ୍ୟାପ୍ଟେନ କିଛି ଗୁରୁ ମନ୍ତ୍ରଣା ଦଉନାହାନ୍ତି?
କ୍ୟାପ୍ଟେନ ଭଲ କ୍ୟାପ୍ଟେନ।
ଟିକେ ଦେଖ, ଟିକେ କେମିତି କଣ ରୁହ।
କ୍ୟାପ୍ଟେନ ଭଲ, ପିଲାମାନେ ତାକୁ ସପୋର୍ଟ କରୁନାହାନ୍ତି, ଆଉ କଣ ହବ?
ପିଲାମାନେ ସପୋର୍ଟ କରୁନାହାନ୍ତି ନା?
ପିଲାମାନେ ସବୁ ଖେଳ।
ପିଲାମାନେ ତା ମନ ଇଚ୍ଛା ଖେଳୁ।
11 ଜଣଙ୍କର ଖେଳ ବା, ଜଣେ କେହି କିଛି କରିପାରିବେ।
ଏଣ୍ଟର ଫିସ୍ କେତେ?
ଇଣ୍ଟର ଫିସ୍ ସେଇଟା।
ମାନେ ଯିଏ ଜିତିବ କେତେ ପଇସା?
ଜିତିବ ବୋଧେ 4000 ଟଙ୍କା।
4000। ହାରିଲେ?
ହାରିଲେ 2000।
2000। ତାହେଲେ ଏଇଟା 4000 ଟଙ୍କିଆ ମ୍ୟାଚ୍ ନାଇଁ?
ତା ସହିତ ଟ୍ରଫି ବି ଅଛି, ସୁନ୍ଦର ଟ୍ରଫି।
ହଁ, ଟ୍ରଫି ତ ସେଠି ବଡ ବଡ ଟ୍ରଫି ଦିଟା ଅଛି।
Man of the match, man of the series ସେ ବି ଅଛି।
ସିଏ ବି ଅଛି। କଣ ମିଳିବ man of the match?
Of the tournament.
ଆଚ୍ଛା।
ହଁ।
ତା ଦେହରେ ସବୁ କଣ ପୁରସ୍କୃତ କଣ?
ଟ୍ରଫି ସହିତ 500 ଟଙ୍କା।
ଟ୍ରଫି ସହିତ 500 ଟଙ୍କା। Man of the match, man of the series.
Series ଅଛି।
ଆଉ ବେଷ୍ଟ ପ୍ଲେୟାର?
ବେଷ୍ଟ ଫିଲ୍ଡର ଏମିତି ସବୁ ଅଛି ନା ନାହିଁ ମୁଁ ଜାଣିନି, କିନ୍ତୁ
ସବୁ ଅଛି ଆଉ 500 ଟଙ୍କା ଲେଖାଏଁ ଆଉ। ହେଁ।
ଖେଳ ମେନ୍, ପ୍ରାଇଜଟା ଗୋଟେ ବଡ ଜିନିଷ ନୁହଁ।
ମେନ୍ ଖେଳର ଗୋଟେ ଖୁସି ଆଉ।
ହଁ, ବାସ୍ ବାସ୍। ଏ ଯୋଉ ଭଳିଆ ଖରା ରହନ୍ତି, ଲୋକ ଘରୁ ବାହାରନ୍ତି, କିନ୍ତୁ ଗୋଟେ ଖେଳର ଜୋଶ ହେଲା ଦେଖିକି ପିଲା ଆସିକି
ଆପଣ ମାନେ ଖୁସି ତ?
ଆପଣ ମାନେ ଖୁସି, ଆମେ ଖୁସି।
ସେ ଏବେ ଅଛନ୍ତି, ସେ ମାନେ ମୁଖ୍ୟ ଲୋକ ବା ଅକାଡୁ ଭାଇ। ଗୋଟେ କେତେ ଓଭର ଖେଳ ହଉଛି?
10 ଓଭର ବା।
10 ଓଭର।
5 ସରିଗଲା।
ତମର 7 ପଳେଇଲାଣି 5 ଓଭରରେ ୱିକେଟ।
ରନ୍ କିନ୍ତୁ ହେଇଯାଇଛି, ରନ୍ 11 ଲେଖା ଚାଲିଛି।
ରନ୍ ଭଲ ପଡୁଛି, କିନ୍ତୁ ୱିକେଟ ପଳଉଛି ଆଉ।
ଗଲି କ୍ରିକେଟ ଆଉ କଣ କରାଯିବ?
ପିଲା କିନ୍ତୁ ସବୁ ସଫଲ ଫଫଲ ଖାଇକି ଟୋକା ରେଡି ନା? ଶହେ ଶହେରେ ପାନ ପୁଡ଼ିଆ ନହେଲେ ଟୋକାଙ୍କର ଆମର କିଛି ମୁଣ୍ଡ କାମ। ଅକଡ଼େ ତମେ ତ ଦଇବ ମାନେ ଯେମିତି ସାହା ତମେ ଆଉ ଟିମ୍ ଲାଷ୍ଟ ଆଉ ସାହା ତମେ।
ଆମେ 8 ନମ୍ବର ପ୍ଲେୟାର ଉପରେ କଣ, 1ରୁ 7 ଗାଡ଼ି ପଡ଼ିଲେନି, 8 ନମ୍ବର କଣ କରିବ ବୁଝୁଟି?
8 ନମ୍ବର ପ୍ଲେୟାର କିଛି ମାନେ ଇଏ ନାହିଁ।
କିନ୍ତୁ ଯିବା
ଖାଲି ଯିଏ ୱିକେଟ ଆଉ।
ଭରସା ଯେତେବେଳେ ସବୁ ପଳେଇବା ନା।
ତମେ ତ ଦ୍ରାବିଡ ଭଳିଆ ରହିବ ଆଉ।
ଦେଖିବା।
ଗାଣ୍ଡି ମୁଣ୍ଡ ଦେଖେଇକି ଆଉ, ବୁଝିଲେ ଟି?
କଣ
ଗୋଡ ହାତ ପିଠି ସବୁ ଦେଖେଇଦବ ବ୍ୟାଟରେ ନ ବାଜିଲେ।
ଚେଷ୍ଟା କରିବୁ ଆଉ, କହି ତ ପାରିବୁନି କଣ ହବ, କିନ୍ତୁ କନଫିଡେନ୍ସ ନାହିଁ 8 ନମ୍ବର।
ଚେଷ୍ଟା କରିବ। ଗୋଟେ ତମର 3ଟା କ୍ୟାଚ୍ ମିସ୍ ହେଲାଣି ବୋଲି ତାଙ୍କର, ନହେଲେ 10ଟା ପଳାନ୍ତନି ତମେ।
ପଳାନ୍ତାଣି। ନାଇଁ କି ନାଇଁ, ଖେଳରେ ସେମିତି ଅଛି।
ଅଛି। ହେଁ,
ଛଡ଼ା ହବ, ସେଇଟା ହିସାବରେ ନିଆଯାଏ।
ଲୋକା ସବୁ ପଳେଇଲେଣି, 7 ଗଲାଣି ହେଲା। ତାପରେ ଯିବୁ, ଦେଖିକିରି ଖେଳିବୁ, ବୁଝୁଛନ୍ତି? ହଁ, ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ଅଲଗା ପ୍ରକାର ତମେ ଆସିଲଣି। ତ କୁଆଡ଼େ ଯା, କାହିଁ ଦେଖାଯାଉନଥିଲ?
ପଳେଇଥିଲି ମାମୁଁ ଘରକୁ।
ମାମୁଁ ଘରକୁ।
ଫାଇନାଲକୁ।
ଏ ମାଲିକ, ସବୁ ପାଣି ସବୁ ଆଜି ଫାଇନାଲ ମ୍ୟାଚ୍ ଷ୍ଟାର୍ଟ, ପାଣି ସବୁ ଆରମ୍ଭ, ସବୁ ରେଡି ତ?
ଆକର୍ଷଣ ତା କ୍ୟାପ୍ଟେନ ଅତି ସୁନ୍ଦର ଖେଳୁଛନ୍ତି। ମା ନାରାୟଣୀ, ମା ଆମର ଚୁନାରେ ସୁମନା ଘୁରି ମାରିବା। ସୋମନା ଯାଇକି ଲେଗ ଅଞ୍ଚଳରେ ଖେଳି ଦେଇଛନ୍ତି 1 ରନ୍। ସୁନ୍ଦର ସଟ୍ ମାରିଥିଲେ କ୍ଷୀରୋଜ। କ୍ୟାଚ୍ ମିସ୍ ତ ମ୍ୟାଚ୍ ମିସ୍। କ୍ୟାଚ୍ ଛାଡ଼ିଥିବାରୁ ମାରିବାର ଆକର୍ଷଣ ଥିଲା, କିନ୍ତୁ ବୋଲ୍ଡ ହୋଇ ଫେରି ଯାଉଛନ୍ତି ଗଛପତି। ଘୁରେ ଅଞ୍ଚଳରେ 4 ରନ୍ କରିଦେଇଛନ୍ତି କାଳୁ। ଓ ସୁପ୍ ସଟ୍ ମାରିଥିଲେ, କିନ୍ତୁ କୌଣସି ଦେଖାଯାଉ କେମିତି ବୋଲିଂ କରୁଛନ୍ତି। ଓ ଲଙ୍ଗନ ଅଞ୍ଚଳରେ ଖେଳି ଯାଇଥିଲେ। ସୁନ୍ଦର ଫିଲ୍ଡିଂ ବଣ୍ଟି, ବଣ୍ଟି। କ୍ଷୀରୋଜ ବି ଛକା ସଟ୍ ମାରିଥିଲେ, କଭର ଉପରେ ପୁରା ଛକା, ପୁରା ଚାନ୍ଦିନୀରେ ବଲ୍ ଯାଇକି ଚାନ୍ଦିନୀରେ ପକେଇ ଦେଇଛନ୍ତି କ୍ଷୀରୋଜ।
ଅମ୍ପାୟାର, ଛକା ଟେକ। ରେଡି ରେଡି, ଅମ୍ପାୟାର ରେଡି ତ?
ଲଣ୍ଡା ଯାଇକି ବି ଓହୋ, ଫିର ବି କଭର ଉପରେ ଅମ୍ପାୟାରଙ୍କ ଦ୍ୱାରା ଡିସିସନ, କିଛି କହିବେନି, ଛକା। ସେ ବି ଅତି ସୁନ୍ଦର ଫିଲ୍ଡିଂ କରନ୍ତି। ମୁଁ ଜାଣିଛି ତାଙ୍କ ଭଳି କ୍ୟାଚ୍ କେବେ ବି ଛାଡ଼ନ୍ତି ନାହିଁ।
ଏ ବାଡ଼ିଆ ବାଡ଼ିଆ ହଉଛ ନା ଖେଳରେ?
ଅମ୍ପାୟାର ଡିସିସନ, ଫାଇନାଲ ଡିସିସନ।
କିଏ ଜିତିବ? ତମେ ଦି ଜଣ ଅଲଗା ଅଲଗା ଟିମ୍ର ନା? ତମେ ଦି ଜଣ ଅଲଗା ଅଲଗା ଟିମ୍। ତମେ କିଏ ଜିତିବ? କିଏ ଜିତିବ? ଦର୍ଶକ ପୁରା ରେଡି, ଦର୍ଶକ ପୁରା ଭରା ଦର୍ଶକ। ଆରେ, ତମର ସବୁ ଇଏ କି ଖେଳ ହଉଛି କିରେ? ହେଁ, ଧରା ଧରି। ଇଏ କଣ ଧରା ଧରି ଖେଳ କେମିତି? ହେଁ, ଧରା ଧରି ଖେଳ କେମିତି? ଧରିବ। ତମେ ଗୋଟେ ନୂଆ ଖେଳ ଗୋଟେ ବାହାର କରିଛ ନା?
ଆପଣଙ୍କ ଓଡ଼ିଆ ବ୍ଲଗର ମାଇଲୁ, କିନ୍ତୁ ଆଇଲାନି।
ହେଁ?
କିନ୍ତୁ ଆଇଲାନି ବା ଓଡ଼ିଆ।
ଖେଳ ଖେଳ କଣ ଧରା ଧରି କେମିତି ଖେଳ ଖେଳୁଛ? ଆରେ ଖେଳୁନ। ଆଚ୍ଛା ପିଲେ, ତମର ସବୁ କଣ ମିଟିଂ ଚାଲିଛି? ଏଇଟା ତ ଗୋଟେ ବଢିଆ ସାଇକେଲ ହେଇଛି। ଏଁ, ଏ ସାଇକେଲଟା ତ ବଢିଆ ହେଇଛି। କାହାର ଏ ସାଇକେଲଟା? ହେଁ, ଗୁଗୁଲୁର? ଗୁଗୁଲୁ କିଏ? ଏ ସାଇକେଲଟା ରଡ ହେଇଛି।
ବହୁତ ବଢିଆ ହେଇଛି।
ହଁ, ଅତି ସୁନ୍ଦର।
କିଣୁନାହାନ୍ତି, କିଣୁନାହାନ୍ତି।
ଅତି ସୁନ୍ଦର ହେଇଛି। ତମେ କିନ୍ତୁ ଅଲଗା ପ୍ରକାର ଟୋକା ନାଇଁ। ଏ ନଣ୍ଡା କେଉଁ କାଇଁ ହେଇଛ?
ଜଟ ଜଟ ହେଇଥିଲା ଆଉ।
ଜଟ ଗଛ ହେଇଥିଲା। ଆଉ ତମେ କ୍ରିକେଟ ଖେଳ ଦେଖୁନା?
ଦେଖେ।
ଏ କିଏ ତମ ଟିମ୍? ତମେ କାହା ପଟେ?
ବଣ୍ଟେଇ ଗୋଟେ।
ଏ ପଟେ। ତମେ ଜିତିବ ନା ହାରିବ?
ଜିତିବୁ।
ଜିତିବ ତ? ଆଉ ତମେ ତିନି ଜଣ କଣ କରୁଛ ଏଠି ବସି ମିଟିଂ?
ସେ ଏଇଟା ତ ଛକାଟା ଆଉ।
ଆଉ ନାଚ ଆସିବନି ଆଉ କଣ ଆସିବ କହିବ ତମେ?
ପୁଅ ପିଲାଙ୍କ ନାଚ ଆସିବନି ତତେ?
ଛି ଛି ନା। ପିଲା ସବୁ ରେଡି। ଆଚ୍ଛା, ତମର ସ୍କୋର ସବୁ ଠିକ ଅଛି ତ? ହାଁ, 4 ଓଭରରେ?
4 ଓଭର 51 ହେଇଛି, 52 ଦେଖାଯାଉ।
ଭଲ ସ୍କୋର।
ଭଲ ସ୍କୋର ହେଇଛି। ଉପରେ ତେଲକା ପଡୁଛି, ଦେଖାଯିବ।
ଯାହା ଭାଗ୍ୟ ଉପରେ।
ତାପରେ ଭାଗ୍ୟ ବୋଲରଙ୍କ ମଧ୍ୟ ଡିପେଣ୍ଡ କରେ ଆଉ।
ବ୍ୟାଟିଂ ଠିକ ହେଇଛି?
ବ୍ୟାଟିଂ ଠିକ ଅଛି, କାରଣ ସିମେଣ୍ଟ ପିଚରେ, ମାଟି ପିଚରେ 52 4 ଓଭର ବହୁତ ବହୁତ ବଡ଼ ସ୍କୋର ହେଲାଣି।
ଭଲ ହେଇଛି।
ହଁ, କିନ୍ତୁ ଆମ ମେନ୍ ଡିପେଣ୍ଡ କରୁଛି ଆମ ବୋଲରଙ୍କ ଉପରେ, ସିଏ କେମିତି ପକାଉଛନ୍ତି। କାରଣ ତାଙ୍କର ଗୋଟେ ବୋଲର ନଗଦ 100 ମାରିକି ଅଛି, ତ ତାକୁ କେମିତି ମାନେ ଡିଲ୍ କରୁଛି, ସେଇଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ ଆମର କାମ।
ତାଙ୍କୁ ସେ
ତାକୁ ତା ୱିକେଟ୍ ନେଲେ ଆମେ ଜାଣିବୁ ଯେ ଆମର 90% ମ୍ୟାଚ୍ ଜିତିଗଲୁ।
ଜିତିଲ।
ଜିତିଲୁ।
ତାହେଲେ ସେଇ ବ୍ୟାଟ୍ସମ୍ୟାନକୁ ବିଟ୍ କରିବା ଦରକାର ଆଉ।
ଦରକାର ଆଉ। ସେ ବ୍ୟାଟ୍ସମ୍ୟାନ୍ ଗଲା ଆଉ।
ହଁ, ବଣ୍ଟି।
ହଁ, ବଣ୍ଟି ଆଉ।
ମୁଁ ପୂର୍ବ ମ୍ୟାଚ୍ ଆସିନଥିଲି, ତେଣୁ ଦେଖିବା କେମିତି କ'ଣ ଖେଳ। ଏଇଟା ଫାଇନାଲ ମ୍ୟାଚ୍ରେ ତମ ଜିତିବାର ଇଚ୍ଛା ଅଛି?
ନିଶ୍ଚିନ୍ତ ଅଛି।
ହେଁ, ସେଟା ସମସ୍ତଙ୍କର ଥାଏ।
ସମସ୍ତଙ୍କ ଥାଏ ସେଟା।
ଟୋକା ପୁରା 100 100ରେ ନା? ଆଉ କ'ଣ ତମେ ଆସିବ ଜିତିବ ଟି? ଆଉ ବଣ୍ଟି ତମର ଯଦି ରହିଲା ତମେ ଜିତିଯିବ ନା? ସେଇ ଟୋକାଟା ତ ମେନ୍ ଟୋକାଟା। ଆଉ ବଣ୍ଟି ଯାଇଛି ବ୍ୟାଟିଂ। ଆଉ ହେଲେ ତମ ପାଳି କେତେବେଳେ ସରିଗଲାଣି? ହାରି ଯାଇଛ ବୋଧେ?
ଗଲା ଗଲା ଗଲା। ଏଇଟା ବି ୱାଇଡ୍। ଦୁଇ ବଲ ଦୁଇ।
ଛକା, ତମ ଟୋକା ଛକା ମାରୁଛି ନା? ବଣ୍ଟି ରହିଲେ ତମେ ଜିତିବ।
ଫାଇନାଲ ଆମର।
ଆମର।
ଫାଇନାଲ ଟ୍ରଫି ଆମର, ଆମର।
ଆମର ନାଇଁ ମ।
କାହିଁକି?
କଣ ଖେଳ ନ ସରିକି ତମେ ହେଁ?
ଆମେ ନବୁ।
ଖେଳ ନ ସରିକି କେମିତି ତମ ଟ୍ରଫି ନବ?
ଯେମିତି ନବୁ।
ଖେଳରେ ତ ସେମିତି କହିହବନି।
ନବୁ।
ହେଁ,
ହାରିଲେ ବି ନବୁ।
ହାରିଲେ ବି ନବ।
ବାଉଣ୍ଡ୍ରି କା ସଟ୍, ଅତି ସୁନ୍ଦର ଫିଲ୍ଡିଂ ଲିକୁଙ୍କ ଦ୍ୱାରା। ଏକ ରନ୍ ଚୋରେଇ ନେଇଛନ୍ତି ମାତ୍ର। ପାୱାର ସଟ୍ ବି ସୁନ୍ଦର ପାୱାର ସଟ୍ ମାରିଥିଲେ କିନ୍ତୁ ଲିକୁଙ୍କ ଦ୍ୱାରା। ଓହୋ, ଇଏ ବି ଖତରନାକ ପ୍ଲେୟାର, ଇଏ ବି ଆଚ୍ଛା ଛକା ମାରିଥିବ ରେ ଭାଇ।
ମାଲିକ ଖାଲି ଛକା। ବଣ୍ଟି ନାଦି ଦଉଛି ବା। ବଣ୍ଟି ବ୍ୟାଟିଂଟା ମୁଁ ଦେଖିନଥିଲି।
କରିବା ଚେଷ୍ଟା ଥିଲା ଅମ୍ପାୟାର ଦିଲୁଙ୍କ ଦ୍ୱାରା ୱାଇଡ୍।
ଅମ୍ପାୟାର, ତମେ ଭଲ ୱାଇଡ୍ କିନ୍ତୁ ଦଉଛ।
22। କଭର ଅଞ୍ଚଳରେ ଖେଳି ଦେଇଥିଲେ ସଟ୍ ଚାରି ବଣ୍ଟି ଶିଆଳ ବାଡ଼ନ୍ତି। ଘୁରି ମାରିବା ଚେଷ୍ଟା ବଣ୍ଟି ବବଲୁ, ଯିଏକି ବି ଦୁଇ ଜଣ ଓପନିଂ ତାଙ୍କର ଆସନ୍ତି, ସବୁକୁ ଛକା ମାରି ଦେଇଥିଲେ।
ଓ।
କଭର ଅଞ୍ଚଳରେ
ବଲ ହଜିଗଲା ବୋଧେ, ଆଉ ମିଳୁନି।
ଦ୍ୱିତୀୟ ଓଭର ଜାରି ରହିଛି।
ବୋଲର ପୁରା ଖାଇଲା ନା?
ଆଉ ଗୋଟେ ବଲ ଦିଅନ୍ତୁ।
ଥାଉ ଥାଉ ବଲ।
ଓ, ଘୁରି ମାରିବା ଚେଷ୍ଟା ଥିଲା କିନ୍ତୁ ବୋଲ୍ଡ ହୋଇ ପାଭଲିୟନକୁ ଫେରି ଯାଉଛନ୍ତି ବଣ୍ଟି। ବଣ୍ଟିକି ତାଳି ମାରି ଉତ୍ସାହିତ କରାନ୍ତୁ।
କିଏ ସେ ଯୋଉ ଆମର କଣ କହିଲ, କଣ ତାଙ୍କ ନାଁ?
ଅମ୍ପାୟାର।
ନା, ଜିତିଲେ କିଏ?
ଜିତିଲେ ବା ତାଙ୍କର କଣ ଚକାଡୋଳା।
ଚକାଡୋଳା।
ଅତି ସୁନ୍ଦର ଖେଳି।
ଚକାଡୋଳା ଯୋଉ ଆଚ୍ଛା ଅମ୍ପାୟାର, ମୁଁ ତମକୁ ପଚାରିବି ଗୋଟେ ଜିନିଷ, ଯୋଉ ଚକାଡୋଳା ଜିତିଲେ ତାଙ୍କ ଭିତରେ ୱିକ୍ ପଏଣ୍ଟ କଣ ରହିଲା ମା ନାରାୟଣୀ?
କଣ ମା ନାରାୟଣ। ଚକାଡୋଳା ଜିତିବାର ତାର ଭଲ ରହିଲା, ଯୋଉ ଥାର୍ଡ ଓଭର ଜଣେ ପକେଇଲା, ସେ ଭଲ ପକେଇଲା, ମାନେ କଣ କହିଲ, ଜେଗାରେ ପକେଇକି ଟର୍ନଟା କଲା।
ତୃତୀୟ ଓଭରଟା ଠିକ ପକେଇଲେ ସିଏ ନା?
ସେଇ ଓଭର ସକାଶେ ମ୍ୟାଚ୍ ୱିନ୍ କଲେ, ନହେଲେ ଫାଷ୍ଟ ଦି ଓଭର ମାଡ଼ ହେଇଥିଲା।
ଫାଷ୍ଟ ଦି ଓଭର ମାଡ଼।
ସେ ଓଭର ବି ଯଦି 6 ରନ୍ ବାହାରି କରିଥାନ୍ତେ ସିଙ୍ଗିଲରେ, ହୁଏତ ମ୍ୟାଚ୍ ଜିତି ଯାଇଥାନ୍ତେ।
ଜିତି
6 ରନ୍ ବି ହେଲା।
ତାହେଲେ ଏଇଆ କାରଣ ଜିତିବାର ନା? ଚକାଡୋଳା ୱିନ୍ କଲା।
ଚକାଡୋଳା ୱିନ୍ କଲା, ଆଉ ଏଇଆ ନିଜ ଭୁଲ ସକାଶୁ ହାରିଲେ ଆଉ।
ହାରିଲେ।
ନିଜ ଭୁଲ ସକାଶୁ, ନହେଲେ 2 ଓଭର 32 ସ୍କୋର ବହୁତ ଭଲ ହେଇଛି, ଆଉ 2 ଓଭର 20 ରନ୍ କଣ ଅଛି?
ତେଣୁ
ବ୍ୟାଟ୍ସମ୍ୟାନ୍ ଚାହିଁଲେ ଆରାମରେ ମାରିଦବ। ଗୋଟେ ପିଲା ଷ୍ଟ୍ରାଇକ୍ ପାଇଲାନି, ଗୋଟେ ଟିମ୍ ଗୋଟେ ଭଲ ବ୍ୟାଟ୍ସମ୍ୟାନ୍ ନନ୍ ଷ୍ଟ୍ରାଇକ୍ରେ ଅଛି, ତାକୁ ରୋଟେଟ୍ କରିବାର ଅଛି, ରୋଟେଟ୍ କରିପାରିଲାନି।
ତେଣୁ ଏଇ ସବୁ ଭୁଲ ପାଇଁ ଚକାଡୋଳା ଜିତିଲା, ଫାଇନାଲ ନେଲା ଆଉ ଆଁ? ଆଉ ଚକାଡୋଳାର ଆମର ଯୋଉ ଓନର କୁଆଡ଼େ ଗଲେ?
ଚକାଡୋଳା ଓନର ବା କାଳିଆ।
ଏଁ?
କାଳୁ।
କାଳୁ, କାଳୁ କୁଆଡ଼େ ଗଲେ?
ଟ୍ରଫି ଆମର ଦେବେ ଯିଏ ଚେୟାରରେ ଅଛନ୍ତି, ଏଠି ବସିଛନ୍ତି ରାଜା।
ମାଲିକେ, ଚକାଡୋଳା ଟିମ୍ର ସମସ୍ତେ ପ୍ଲେୟାର ଜିତିଗଲେ ଆଉ ଚକାଡୋଳା ଟିମ୍ ଜିତି ଯାଇଛି।
ଚାଲିବ ଯାଉ ଆଉ ଯାଉ। ସେ କଣ କହିଲେ, ଭଲ ବୋଲିଂ କଲେ, ଭଲ ଫିଲ୍ଡିଂ ମଧ୍ୟ, ଭଲ ବେଷ୍ଟ କ୍ୟାଚ୍ ଯିବେ, ଭଲ କ୍ୟାଚ୍ ଧରିଛନ୍ତି, କଣ ଟିମ୍ ପାଇଁ କହିବେ?
କାଳୁ ବା ଚକାଡୋଳା ଆଜି।
ଆମ ଟିମ୍ର ସବୁତକ ଶ୍ରେୟ ଶକ୍ତି, କ୍ଷୀର, ବାଗା।
ପାଗା।
ଉତ୍ତମ ବୁଝାମଣା, ସେଥିପାଇଁ ଆମେ ଟିମ୍ ଫାଇନାଲରେ ପହଞ୍ଚିଲୁ ଏବଂ କପ୍ ଉଠେଇଲୁ।
କଣ କଣ କହିଲ ତମେ? ଆଜି ଦେବସ୍ନାନ ପୂର୍ଣ୍ଣିମା, ତମ ଚକାଡୋଳା ଜିତିଗଲା ଆଉ ନା କଣ? ଆଁ? ଆଜି ଦେବସ୍ନାନ ପୂର୍ଣ୍ଣିମା, ତେଣୁ ଚକାଡୋଳା ଜିତିଲା ଆଉ ନାଇଁ? ଷଣ୍ଢ ନା ସେଠି ବଇଛି ସୋମନା ରେଡି ବା।
ମ୍ୟାଚକୁ ଆଗରେ ଜିତି ନେବ, ମ୍ୟାଚ୍ ବି ଜିତି ନେଇଛି।
ମା ନାରାୟଣ ଟିମ୍।
ଏ ଧଣ୍ଡ ନା, ଏ ଷଣ୍ଢ ନା।
ଯିଏକି ସିଏ ଖାଲି ଛକା ଉପରେ 5ଟା ଲଗେଇଥିଲେ।
ନାଇଁ, ତମେ ଏତେ ଲେଟ୍ରେ କଣ?
ପିଲା ଘାଣ୍ଟୁଛନ୍ତି।
ଘାଣ୍ଟୁଛନ୍ତି।
ଆମେ ଶୋଇ ଶୋଇକି ଏଇନା ଘରୁ ଆଇଲି ଖାଲି ଦିହରେ ହୋ ହୋ ଶୁଭା ଯାଉଛି, ଆଇଲା ବେଳକୁ ପ୍ରବଳ ଛୁଆ।
ଚକାଡୋଳା ବା ଆଜି ଜିତିଲା।
ହଁ, ସକାଳ ମୁଁ ଖେଳ ଦେଖିନି, ମୁଁ ଦେଖିନି।
ଆସନ୍ତୁ।
ମୁଁ ଏଇନା ଆଇଲି, ମୁଁ ଦେଖିନି କିଛି।
ଏଇନା ଆଇଲ?
ଚକାଡୋଳା ଜିତିଲା।
ବର୍ତ୍ତମାନ ପାଇଁ
ମୁଁଟି ମୁଁ ଆଇଲି ଟିକେ ଲେଟ୍ରେ ପରା।
ହଁ।
ପିଲାଙ୍କ ମନ ଦୁଃଖ।
ଆସନ୍ତୁ ବର୍ତ୍ତମାନ ପାଇଁ।
ନା, ତମେ କାଇଁ ଏତେ ଶୀଘ୍ର ଆଇଲ?
ଶୀଘ୍ର।
ମୁଁ ଆଇଥିଲି, ଗରମ ଯୋଉ ଭଳିଆ ଅଛି ମରିଯିବା। ଖେଳ ଷ୍ଟାମିନା ଭରପୁର ଟୋକାର ନା, ତାଙ୍କର ନ ଖାଇଲେ ବି 10 ଦିନ ଯାଏ ଷ୍ଟାମିନା ଅଛି, ପୁରା ଡେଉଁଥିବେ।
ସୁବିଧା ନାହିଁ।
ଆଉ ଆମର ଦିନରେ ଝାଳ, ରାତିରେ ନାଳ, ଆଉ ରହିଲା ବାଳ ଦେଲେ କଣ?
କିଛି ଆଉ ମାନେ ତମର ସେଇଥିପାଇଁ ତମେ ଦେହକୁ ସୁସ୍ଥ ରଖୁଛ।
ଝାଳ ଯାଉଛି ଦେଖୁଛ।
ଶୀଘ୍ର ଆସି କପ୍ ନିଅନ୍ତୁ।
ସୁସ୍ଥ ରହିବ।
ନେଇକି ପଳେଇଲା ତାଙ୍କ ଟିମର ଭାଇସ୍ କ୍ୟାପ୍ଟେନ ପାଗଲୁ, ଯିଏକି ବି ପ୍ରଥମ ଇନିଂସ।